ଏଠି ମଣିଷ ଦିବ୍ୟାଙ୍ଗ ନୁହେଁ, ଏଠି ହଲ୍ ଦିବ୍ୟାଙ୍ଗ। ବର୍ତ୍ତମାନ ହଲ୍ ଗୋଟେ ଦିବ୍ୟାଙ୍ଗର ପରିସ୍ଥିତିରେ ପହଞ୍ଚି ଯାଇଛି। ମୁଁ ଗୋଟେ ଜିନିଷ କହିବି, ପ୍ରଥମେ ଦେଖନ୍ତୁ ହଲ୍ କଣ୍ଡିସନ୍ କେମିତି ଅଛି। ବର୍ତ୍ତମାନ ଧରନ୍ତୁ ଆମେ ଗୋଟେ ହଲ୍ ହେଲା ଆମର କଟକ ସହରରେ, ଧରନ୍ତୁ କିଛି ଗୋଟେ ସିଙ୍ଗଲ୍ ସ୍କ୍ରିନ୍ ଅଛି, ଯାହାର ମୁଁ ତାଙ୍କ ନାଁ ନେବିନି, ସିଙ୍ଗଲ୍ ସ୍କ୍ରିନ୍ ଅଛି, ସେଠି ବସିବା ବ୍ୟବସ୍ଥା ଭଲ ନାହିଁ। ସେଠି ଖାଲି ସ୍କ୍ରିନ୍ ଭଲ ଅଛି, ବସିବା ଭଲ ନାହିଁ କିଛି। ସେମାନେ କହୁଛନ୍ତି ଆଜ୍ଞା ଦମନ ଏଠି ଚାଲିଲା, ଅନ୍ୟ ସଂସ୍ଥା ଚାଲିଲା, ଆପଣ କାହିଁ ଚାଲୁନି? ସେଇଟା ମୁଁ କହି ରଖିବି, ଯେଉଁଠି ଏସି ଚାଲୁନି ଆଜ୍ଞା, ସେଇଠି ମୋ କଷ୍ଟମର, ମୋ ଦର୍ଶକକୁ ମୁଁ ପଠେଇବିନି। ମୁଁ ସେମିତି ଜାଗାରେ ଯେଉଁଠି ଏସି ଚାଲୁନି, ଯେଉଁଠି ଚେୟାର ଭାଙ୍ଗି ଯାଇଛି, ସେ ଜାଗାକୁ ଆଜିକା ଡେଟ୍ରେ ଆପଣ ଫିଲ୍ମ ଚଳଚ୍ଚିତ୍ର ଦେଖିବାକୁ ଲୋକ ଯାଉଛନ୍ତି? ଆପଣ ଯିବେ? ଆପଣ ବି ଯିବେନି। ତେଣୁ ଏମିତି ବହୁତ ଜାଗାରେ ଅଛି ଯେଉଁଠିକି ଚଳଚ୍ଚିତ୍ର ମାନେ ଯେଉଁ ଜାଗାରେ ମାନେ ଦେଖାଯାଉଛି, ସେ ଜାଗାର କଣ୍ଡିସନ୍ ଠିକ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର୍ ଠିକ୍ ନାହିଁ। ତେଣୁ ସେ ଜାଗାରେ ଆମେ ରିଲିଜ୍ କରିବା, ଆମେ ଏବେ ଫାଷ୍ଟ ୱିକ୍ ପରେ ଏବେ ବନ୍ଦ କରିଦେଉଛୁ। ଆମର ଟିମ୍ ଯାଇଥିଲେ, ଦେଖିଲେ, ପସନ୍ଦ ଆସିଲାନି, ତେଣୁ ଆମେ ସେଇ ସବୁ ହଲ୍ରେ ଏବେ ବନ୍ଦ କରିଦେଉଛୁ। କାରଣ ଆମ ଦର୍ଶକକୁ ଯେଉଁ ଆମେ ମିଠା ସ୍ୱାଦ ଦେବାକୁ ଚାହୁଁଛୁ, ସେଇଟା ଗୋଟେ ସୁସ୍ଥ ମନ ଆଉ ମସ୍ତିଷ୍କରେ ବସିଥିଲା ବେଳେ ଦେବାକୁ ଚାହୁଁଛୁ। ସେଠି କଣ୍ଡିସନ୍ ବି ଠିକ୍ ନାହିଁ। ଆଉ ସମସ୍ତେ ଦୌଡ଼ୁଛନ୍ତି ବୋଲି ଆମେ we are not running an rat race. ଆମେ ରାଟ୍ ରେସ୍ର ଭାଗିଦାର ହେବାକୁ ଚାହୁଁନାହିଁ।
ଆମେ ଦେଖୁଛେ ମଲ୍ଟିପ୍ଲେକ୍ସରେ ଭଲ ରନିଂ ଚାଲିଛି।
ମଲ୍ଟିପ୍ଲେକ୍ସର ଆମ୍ବିଏନ୍ସ ଭଲ ରହୁଛି, ଲୋକ ପ୍ରିଫର୍ କରୁଛନ୍ତି ଯିବା ପାଇଁ, ଟାଇମିଂ ରହୁଛି, ମଲ୍ଟିପୁଲ୍ ସ୍କ୍ରିନ୍ ରହୁଛି। କେଉଁଠି ନା କେଉଁଠି ସେମାନେ ସ୍କେଲ୍ରେ ସିଙ୍ଗଲ୍ ହାଉସ୍ ଓନର୍ ଠାରୁ ବଡ଼। ଦେଖନ୍ତୁ, ମହାରାଜା ଭଳିଆ ହଲ୍ ଗୋଟେ ଆପଣ ସେଣ୍ଟ୍ରାଲ ଜାଗାରେ ରହିଛି, 500 ସିଟିଂ, କିନ୍ତୁ ସେଠି ଯେଉଁଠି ଆପଣ ଜେନେରାଲି ଗୋଟେ ବିଲ୍ଡିଂରେ ପଶିବା ପାଇଁ ଆପଣ ମିନିମମ୍ ଗୋଟେ ରଖିଛନ୍ତି ଯେ ସେଠି ଯେଉଁ ଲୋକଟିର ଦିବ୍ୟାଙ୍ଗ ହେଇଥିବ ସେ କେମିତି ଉପରକୁ ଯିବ, କିନ୍ତୁ ମହାରାଜା ହଲ୍ରେ ସେ ବ୍ୟବସ୍ଥା ଅଛି? ଅଛି ସେ ବ୍ୟବସ୍ଥା? ସିଡ଼ି ଚଢ଼ିକି ଯିବାର ଲିଫ୍ଟ ବ୍ୟବସ୍ଥା ଅଛି? ନାହିଁ। ଯେଉଁ ହଲ୍ ଆମକୁ ବାରମ୍ବାର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଫିଲ୍ମକୁ ଇଏ କରିଦେଉଛି, କ'ଣ ବାଧ୍ୟ କରୁଛି ଯେ ମୋ ହଲ୍ରେ ପକାଇବା ପାଇଁ 500 ଲୋକର ଆରେଞ୍ଜମେଣ୍ଟ କରୁଛି, ସେ ଲୋକ ପାଖରେ ସିଡ଼ି ମାନେ ଲିଫ୍ଟର ବନ୍ଦୋବସ୍ତ ନାହିଁ, ଗୋଟେ ଦିବ୍ୟାଙ୍ଗ ଯିବ କେମିତି? ତେଣୁ ଆମେ ଆମ ସମସ୍ତ ହଲ୍କୁ ଦିବ୍ୟାଙ୍ଗ ଫ୍ରେଣ୍ଡଲି କରିବା ଦରକାର। ଯଦି ଆମେ ଆଜିକା ଡେଟ୍ରେ ଚିନ୍ତା କରୁଛୁ ଯେ ଗୋଟେ ଭଲ ହଲ୍ ପାଇଁ, ତାହେଲେ ସେ ଯଦି ଦିବ୍ୟାଙ୍ଗ ହଲ୍ ନୁହେଁ, ଆମେ ସେଠି ପକାଇବୁନି। ନେକ୍ସଟ ଥର ମୁଁ ମୋ ଫିଲ୍ମ ପକାଇଲା ବେଳକୁ ସହିତ ଚିନ୍ତା କରିବି ଯେ ମୋର ଯେଉଁ ଦିବ୍ୟାଙ୍ଗ ଭାଇ ଆଉ ଭଉଣୀମାନେ ଅଛନ୍ତି କି ମଉସା ମାଉସୀମାନେ ଅଛନ୍ତି, ସେମାନେ ଯିବେ କି ନାହିଁ ହଲ୍କୁ। ଯଦି ସେମାନେ ଦିବ୍ୟାଙ୍ଗ, ବର୍ତ୍ତମାନ ମୁଁ କହିବି ଏଠି ମଣିଷ ଦିବ୍ୟାଙ୍ଗ ନୁହେଁ, ଏଠି ହଲ୍ ଦିବ୍ୟାଙ୍ଗ। ବର୍ତ୍ତମାନ ହଲ୍ ଗୋଟେ ଦିବ୍ୟାଙ୍ଗର ପରିସ୍ଥିତିରେ ପହଞ୍ଚି ଯାଇଛି, ଯେଉଁଟାକି ଆମେ ସମସ୍ତେ ଇଏ କରିବା ଦରକାର। ଜଣକ ମୋ ମଉସାଙ୍କର, ମୋର ଜଣେ ମଉସାଙ୍କୁ ଡାକିଥିଲି ହଲ୍ରେ ଦେଖିବା ପାଇଁ, ତାଙ୍କ ଆଣ୍ଠୁ ପେନ୍ ଅଛି। ସେ କହିଲେ, ବାବା, ମୁଁ ସିଡ଼ି ଚଢ଼ିକି ଯାଇପାରିବିନି। ତେଣୁ ଆମେ ଆପଣଙ୍କ ହଲ୍ ହିଁ ପ୍ରସ୍ତୁତ ନାହିଁ ଆଜିକା ଡେଟ୍ରେ ଆପଣଙ୍କୁ ସର୍ଭିସ୍ ଦେବା ପାଇଁ। ଆପଣ କ'ଣ କହୁଛନ୍ତି? ଆପଣ ସିଙ୍ଗଲ୍ ସ୍କ୍ରିନ୍ ଏଠି 500 ଲୋକଙ୍କୁ ଦେଖାଉଛୁ, 600 ଲୋକଙ୍କୁ ଦେଖାଉଛୁ। ଆପଣ ତ ଗୋଟେ ଦିବ୍ୟାଙ୍ଗ ପାଇଁ ଆପଣ ସ୍ୱତନ୍ତ୍ର ଯେଉଁଟା ଆପଣ ସବୁ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟର ସବୁ ବିଲ୍ଡିଂରେ ହେଇଗଲାଣି ମିନିମମ୍ ବିଲ୍ଡିଂ ନର୍ମସ୍ ଯେ ଆପଣ ଲିଫ୍ଟ କରିବେ, ସେ ଜିନିଷ ଏଠି ନାହିଁ।
ଆଗକୁ ଡେଲିଭରି ବୟର କିଛି ଆମେ ଦେଖିପାରିବୁ ଏକ୍ସଟ୍ରା ନୂଆ କିଛି ଆପଣ କରୁଛନ୍ତି?
ନା, କିଛି ଆଉ ନୂଆ କରୁନୁ, ଖାଲି ଅପେକ୍ଷା କରୁଛୁ କେମିତି ଯେଉଁ ଆର୍ଥିକ ଅବସ୍ଥା, ଆର୍ଥିକ ଆମେ ଖର୍ଚ୍ଚ କରୁଛୁ, ସେଇଟା କେମିତି ରିକଭରି ହେଇଯାଉ। ରିକଭରି ହେଲେ ଆଟଲିଷ୍ଟ ଆମେ ନୂଆ ନୂଆ ଅଧ୍ୟାୟ, ନୂଆ ନୂଆ ଜିନିଷ ଲୋକଙ୍କୁ ଦେଖାଇ ପାରିବୁ।
ଆଚ୍ଛା, କଳାକାରମାନେ ଏତେ ଲାଗି ପଡ଼ି ପ୍ରମୋସନ୍ କରୁଛନ୍ତି, ସୁରମୟଙ୍କଠୁ ଆରମ୍ଭ କରି ପ୍ରିୟମ୍ବଦା, ସବୁ କଳାକାର। ଆମେ ପ୍ରଥମ ଥର ଦେଖୁଛୁ ଯେ ସବୁ କଳାକାର ତାଙ୍କର ଇନଷ୍ଟାଗ୍ରାମରେ ହଉ କିମ୍ବା ହ୍ୱାଟ୍ସଆପ୍ ହଉ କି ଅନ୍ୟ ମାଧ୍ୟମରେ ମେନସନ୍ କରୁଛନ୍ତି। ସେୟା କ'ଣ କାହିଁକିନା ସେତିକି ହୋପ୍ ତାଙ୍କର ସେଇ ସିନେମାରୁ ଅଛି।
ଦେଖନ୍ତୁ, ଯେତେବେଳେ ଗୋଟେ ସିଙ୍ଗିଲ୍ କଳାକାରମାନେ ଦେଖନ୍ତି, ଆପଣ ଯେତେବେଳେ ଗୋଟେ ଆପଣଙ୍କ ଘରର ଗୋଟେ ଭଲ ପିଲାଠାରୁ ଆପଣ ଗୋଟେ ସ୍କୋପ୍ ଥାଏ, ସେ ପୁଅ ଭଲ ପରଫର୍ମ କରୁଛି, ବାପା ଡେଫିନେଟଲି ତା ଉପରେ ବେଶୀ ଧ୍ୟାନ ଦେବେ। ତେଣୁ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ନାଇଁ, ଫିଲ୍ମ ପରଫର୍ମ କରୁଛି, ଆଗକୁ ଯାଇକି ଭଲ ପରଫର୍ମ କରିବ, ତା'ର ଭଲ ଲୋକଲୋଚନକୁ ଆସିବ, ତେଣୁକରି ସେମାନେ ବି ତାଙ୍କର ପୁରା ଜି ଜାନ୍ ଲଗେଇ ଦେଇଛନ୍ତି। I am very thankful to God ଯାହା ମୁଁ ଭଲ ଗୋଟେ ଟିମ୍ ପାଇଛି, ଯେଉଁମାନେ କି ରାତି ଦିନ, ଇଭିନ୍ ଦ ଡାଇରେକ୍ଟର। ଆଜିକା ଡେଟ୍ରେ ସମସ୍ତେ ଜାଣିବା କଥା ଯେ ଗୋଟେ ନିର୍ଦ୍ଦେଶକ ଯିଏ ଘରର ମାନେ ଇଏ କୁହାଯାଏ, ମାନେ ଜଣେ ମୁରବୀ ହିସାବରେ, ସିଏ ଆଜ୍ଞା ଗୋଟେ ଫିଲ୍ମ କଲା, 5 ଦିନ ହେଲାଣି ସିଏ ହଲ୍ରେ ବସିକି ସବୁ ଦର୍ଶକଙ୍କର ମତାମତ ନେଉଛି। ବହୁତ ରେୟାର। କେତେଟା ଆଜ୍ଞା ନିର୍ଦ୍ଦେଶକ ଆଜି ଯାଏଁ ତାଙ୍କ ଫିଲ୍ମ ରିଲିଜ୍ର ପ୍ରଥମ ଦିନ ସ୍କ୍ରିନିଂ ପରେ ଯାଇଛନ୍ତି ହଲ୍କୁ? ସେଇଟା ଗୋଟେ ବିରାଟ ବଡ଼ ପ୍ରଶ୍ନ। ଆମର ସମସ୍ତଙ୍କ ଇନଭଲଭମେଣ୍ଟ ରହିବା ଦରକାର। ଆମେ ଖାଲି କହିଦେଲେ ହେବନି ବସିକି ବମ୍ବେରୁ, ଆଜ୍ଞା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ହେଉନି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଖରାପ ଅଛି, ସିଏ ଆଉ ଭାରି ଖରାପ କଥା କହୁଛନ୍ତି, ଆଙ୍କ କଣ୍ଟେଣ୍ଟ ଖରାପ ଅଛି। ମୁଁ ଦେଖୁଥିଲି ବହୁତ ବହୁତ ଜଣ ବହୁତ ଭଲ ମନ୍ତବ୍ୟ ଦେଇଛନ୍ତି, କିଛି ଜଣ ଦେଇଛନ୍ତି ଯେ ଆଉ ଭଲ ହେଇପାରିଥାନ୍ତା। ହଁ ଆଜ୍ଞା, ହଁ, ଆଉ ଭଲ ହେଇପାରିଥାନ୍ତା। ତା ପାଇଁ କିନ୍ତୁ ଏଇ ଅଳ୍ପ କିଛି ଟଙ୍କାରେ ଖର୍ଚ୍ଚ ହେବା ଆଜ୍ଞା, ଆପଣଙ୍କ ମୋ ପାଖରେ ଯେଉଁ ହଲ୍ରେ ସ୍କ୍ରିନିଂ ହେଉଛି, ଭୋଲା ଆଉ ଦଶହରା ଭଳିଆ ସଂସ୍ଥା ମାନେ ଫିଲ୍ମ, ଯାହାର ବଜେଟ୍ ମୋର ମାନେ 150 ଗୁଣା।
ମାନେ 10 ଗୁଣା ବି ନୁହେଁ, 150 ଗୁଣା। ମୁଁ ଆଜ୍ଞା 50 ଲକ୍ଷର ସିନେମାଟି କରିଛି, ବୁଝିଲେ କି ନାହିଁ? ମୁଁ 50 ଲକ୍ଷର ସିନେମାଟି କରିଛି। ଏମାନେ ମୋ 50 ଲକ୍ଷର ସିନେମା ଦେଖିବାକୁ ଲୋକ ସେଇ ହାଉସଫୁଲ୍ କରୁଛନ୍ତି, ଯେତେବେଳେ କି ଅନ୍ୟ 1500 କୋଟି, 150 କୋଟିର ସିନେମା ଆଗରେ ଆମେ କିଛି ନୁହେଁ। ସିନେମାଟିକ୍ ପ୍ରିଫରେନ୍ସ ତଥାପି ଆମେ ସେ ଆଣିପାରିଛୁ ଲୋକଙ୍କୁ ବାନ୍ଧିକି ରଖିବା ପାଇଁ। ଲୋକ କାନ୍ଦୁ, ଆପଣ କହିଲେ ଲୋକ କାନ୍ଦୁଛନ୍ତି, ଲୋକ କାହିଁକି କାନ୍ଦୁଛନ୍ତି? ଆମେ ଇମୋସନାଲ୍ ଆଫେୟାର ତାଙ୍କୁ ଡିଲ୍ କରୁଛୁ। ଆଉ ମୋ ପାଖେ ତ ପଇସା ନାହିଁ ଆଜ୍ଞା, ନହେଲେ ମୁଁ ଭଲ ସ୍କ୍ରିନ୍ ଏ ଯେଉଁ ଫାଇଟିଂ କରିଥାନ୍ତି। କିନ୍ତୁ ପଇସା ଖର୍ଚ୍ଚ କରିବା ଏଥିରେ, ଆପଣ ଏଥିରେ ମନେ ରଖନ୍ତୁ, ଚଳଚ୍ଚିତ୍ର ଯେତେବେଳେ ଆପଣ ବହୁତ ପଇସା ଖର୍ଚ୍ଚ କରିଥିଲେ ସର୍କସ୍ ବାଲା, ଆମ ରୋହିତ ସେଟ୍ଟୀଙ୍କ ଫିଲ୍ମ, ଭଲ ଆକ୍ଟର ସବୁ, ଲାଷ୍ଟ ଦୀପିକା ପାଦୁକୋଣଙ୍କ ମ୍ୟାଡ଼ାମକୁ ଆଣିବି ନଚେଇ ଦେଲେ। କିନ୍ତୁ ତାପରେ ବି ସେମାନେ ସେ ଦର୍ଶକକୁ ବାନ୍ଧି ରଖିପାରିଲେ କି? ଆଉ ଆଜ୍ଞା ଦର୍ଶକ କେହି ମୂର୍ଖ ନାହାନ୍ତି, ସେ ଜାଣିଛନ୍ତି ଯେ ଭଲ ଜିନିଷ ଆସିଲେ ଆମେ ଭଲ ଇଏ କରିବୁ। କିନ୍ତୁ ମୁଁ ଆଜି ଗୋଟେ ଜିନିଷ କହି ରଖୁଛି, ଆମର ସମସ୍ତ ସିଙ୍ଗଲ ସ୍କ୍ରିନ୍ ଓନରକୁ ଦିବ୍ୟାଙ୍ଗ କରନ୍ତୁ ନାହିଁ ଆପଣଙ୍କ ସ୍କ୍ରିନ୍କୁ। ଦୟାକରି ଅପସନ୍ସ ରଖନ୍ତୁ, ଯେମିତି ଲିଫ୍ଟ ଲାଗିବ ଆଉ ଲୋକ ଯିବେ। ଯଦି ଏଇ ଜିନିଷ ନ ହୁଏ, ମୁଁ ପ୍ରଥମ ସପ୍ତାହ ପରେ ମୁଁ ହଲ୍ରୁ ନହେଲେ ସେ ଯେଉଁ ଜାଗାରେ ମୋର ଲିଫ୍ଟ ଅପସନ୍ ନାହିଁ, ମୁଁ ତାକୁ ବନ୍ଦ କରିଦେବି। ମୁଁ ଆଜି ଆପଣମାନଙ୍କ ଥ୍ରୁରେ ମେସେଜ୍ ଦେବାକୁ ଚାହୁଁଛି, ଯେଉଁ ହଲ୍ର ଦିବ୍ୟାଙ୍ଗମାନଙ୍କ ପ୍ରତି ସମ୍ମାନ ନାହିଁ କିମ୍ବା ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍ ନାହିଁ, ସେଇ ହଲ୍ ମୁଁ ବନ୍ଦ କରିବାକୁ ଯାଉଛି ପ୍ରଥମ ୱିକ୍ ପରେ। ମୁଁ 7 ଦିନର ପଇସା ଦେଇଥିଲି, 7 ଦିନ ପରେ ମୁଁ ସେ ହଲ୍ ବନ୍ଦ କରିଦେବି। ଯଦି ଆପଣମାନେ ହଲ୍କୁ ଦିବ୍ୟାଙ୍ଗ ଫ୍ରେଣ୍ଡଲି କରିବେ ନାହିଁ, ମୁଁ ବନ୍ଦ କରିଦେବି ମୋର ଫିଲ୍ମ ଦେବା। ଇଭିନ୍ ଯଦି ମହାରାଜା ଭଳିଆ ହଲ୍ କରିବ ନାହିଁ କି ଅନ୍ୟ କୌଣସି ବଡ଼ ହଲ୍ ବି କରିବେ ନାହିଁ, ମୁଁ ସେ ହଲ୍ ବନ୍ଦ କରିଦେବି, ମୁଁ ସ୍କ୍ରିନ୍ କରିବି ନାହିଁ। କାରଣ କିଛି ଡିସିସନ୍ସ ଅଶ୍ୱିନୀ ଆଉ ମୁଁ ଆମେ ନେଇଛୁ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସୁଧାର କରିବା ପାଇଁ ଆମେ କରିବୁ।